କଙ୍ଗନା ହଠାତ୍ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, ଗୋପବନ୍ଧୁ ଦାସ, ଯେଉଁମାନେ ଫ୍ରିଡମ ଫାଇଟର, ସ୍ୱାଧୀନତା ଆଣିଥିଲେ ସଂଘର୍ଷ କରି, ସଂଗ୍ରାମ କରି, ତାଙ୍କୁ କହିଛି ଭିକାରୀ। ତାକୁ କଙ୍ଗନା କହିଛି ଭିକାରୀ। ନରେନ୍ଦ୍ର ମୋଦି, ତମେ କହିଥିଲ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରିବ। ଆଏ ନରେନ୍ଦ୍ର ମୋଦି, ଭୋଳ ହେଇଯାଇଛ। କଙ୍ଗନାକୁ ଦେଇଛ ତମେ ପଦ୍ମଶ୍ରୀ, ସେ ଆମର ଫ୍ରିଡମ ଫାଇଟରକୁ କହୁଛେ ଭିକାରୀ। 2014ରେ ଯୋଉ ଇଣ୍ଡିପେଣ୍ଡେଣ୍ଟ ମିଳିଛି, ଭିକାରୀ ଇଣ୍ଡିପେଣ୍ଡେଣ୍ଟ ମିଳିଛି 14 ପରେ। ନରେନ୍ଦ୍ର ମୋଦି, ତମର ସ୍ତ୍ରୀ ଘରେ, ତମେ ଦିଲ୍ଲୀରେ ରହୁଛ। ମୋର କାହିଁ ସନ୍ଦେହ ହେଲାଣି ତମ ଉପରେ, କଙ୍ଗନା ଉପରେ। କେମିତି ସେ ପ୍ରେଗନେଣ୍ଟ ହେଲା ନରେନ୍ଦ୍ର ମୋଦି? ମୋର ସନ୍ଦେହ ହେଉଛି ତମ ଉପରେ ନରେନ୍ଦ୍ର ମୋଦି, ସେ କେମିତି ପ୍ରେଗନେଣ୍ଟ ହେଲା କଙ୍ଗନା? ତମ ଜରିଆରେ ପ୍ରେଗନେଣ୍ଟ ହେଲା ପରେ ତାର କଲିଜା ବଢି ଯାଇଛି। ମହାତ୍ମା ଗାନ୍ଧୀ ଭଳିଆ ଲୋକଙ୍କୁ କହିଛି ଭିକାରୀ, ସୁଭାଷ ଚନ୍ଦ୍ର ବୋଷ କହିଛି ଭିକାରୀ, ପଣ୍ଡିତ ଜବାହରଲାଲ ନେହେରୁ କହିଛି ଭିକାରୀ, ବଲ୍ଲଭ ଭାଇ ପଟେଲକୁ କହିଛି ଭିକାରୀ, ମୌଲାନା ଆଜାଦକୁ କହିছে ଭିକାରୀ। ତମ ଦାଢି ଦେଖି ସେ ଭୋଳ ହେଇଯାଇଛି କଙ୍ଗନା, ଆଉ ସମ୍ଭାଳି ପାରିନି। ତେଣୁ ତୁରନ୍ତ ତାଠୁ ଦେଶଦ୍ରୋହୀ ଘୋଷଣା କର, ଆରେଷ୍ଟ କର, ପଦ୍ମଶ୍ରୀ ଆୱାର୍ଡ ୱିଡ୍ର କର। ନହେଲେ ଭାରତ ଯାକ, ଓଡ଼ିଶା ଯାକ ଆନ୍ଦୋଳନ ହବ। ଆମ ଫ୍ରିଡମ ଫାଇଟର ନେତାମାନଙ୍କୁ ଯେଉଁ ଭଳିଆ ଅପମାନିତ ସେ କରିଛି, ତାର ଜବାବ ଦିଆଯିବ। ଚାଷୀମାନଙ୍କୁ କହିଲା ଭିକାରୀ, ମହାତ୍ମା ଗାନ୍ଧୀକି ଭିକାରୀ, ସୁଭାଷ ଚନ୍ଦ୍ର ବୋଷକୁ ଭିକାରୀ, ବଲ୍ଲଭ ଭାଇ ପଟେଲକୁ ଭିକାରୀ, ସମସ୍ତେ ଭିକାରୀ। କେବଳ ଦାଢ଼ି ନରେନ୍ଦ୍ର ମୋଦି ଏକୁଟିଆ ହିରୋ, ବିନା ସ୍ୱାମୀରେ ପ୍ରେଗନେଣ୍ଟ ଏ ଭାରତ ମାଟିରେ। ତେଣୁ ମୋର ସନ୍ଦେହ ନରେନ୍ଦ୍ର ମୋଦି ଉପରେ। ତୁରନ୍ତ ଗୋଟେ ଅନୁସନ୍ଧାନ କରାଯାଉ, କାହାଠୁ ସେ ପ୍ରେଗନେଣ୍ଟ ହେଇଛନ୍ତି, ତାର ରିପୋର୍ଟ ବାହାର କରାଯାଉ।
ମୋଦି ଯୋଉ ବିଜେପି କଙ୍ଗନାକୁ ଗୋଟେ ଅସ୍ତ୍ର କରୁଛନ୍ତି।
ମୋଦି ପାଖରେ କଙ୍ଗନା ଆଉ କଙ୍ଗନା ପାଖରେ ମୋଦି, ଆଉ ସେ ପ୍ରେଗନେଣ୍ଟ କେମିତି ହେଲା? କ'ଣ ପବନରେ ପଶିଗଲା, ପ୍ରେଗନେଣ୍ଟ ହେଇଗଲା? ତେଣୁ ମୋର ସନ୍ଦେହ ନରେନ୍ଦ୍ର ମୋଦି ଉପରେ, କାରଣ ନିଜ ସ୍ତ୍ରୀକି ସେ ପାଖରେ ରଖିନି, ଦିଲ୍ଲୀରେ ଆକୁ ରଖୁଛି, ତାକୁ ରଖୁଛି, ତାକୁ ରଖୁଛି, ଆକୁ ରଖୁଛି। ଏଇଭଳିଆ ସ୍ତ୍ରୀ ଲୋକମାନଙ୍କୁ ରଖି ଆୱାର୍ଡ ଦେଇ ବଦନାମ କରୁଛି, ଭାରତବର୍ଷର ଫ୍ରିଡମ ଫାଇଟର ମାନଙ୍କୁ ନିନ୍ଦିତ କରୁଛି। ଗୋଟେ ଅନୁସନ୍ଧାନ ହେବା ଦରକାର ଏବଂ ତାର ପଦ୍ମଶ୍ରୀ ୱିଡ୍ର କରାଯାଉ, ଦେଶଦ୍ରୋହୀ କେସ୍ ଲଗାଯାଉ, ଚାଷୀକି କହିଛି ଭିକାରୀ, ତାର ଜବାବ ଦିଆଯାଉ। ଯାଉ।